ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅଫିସରେ ପକାଇଲେ ତାଲା, କଲେ ଆନ୍ଦୋଳନ। ଏପରି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଟାଟା ପାୱାର ବିଦ୍ୟୁତ ଗ୍ରିଡ୍ରେ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅଞ୍ଚଳର ଶତାଧିକ ବିଦ୍ୟୁତ ଉପଭୋକ୍ତା ଘେରାଉ କରି ଆନ୍ଦୋଳନ କରିଛନ୍ତି। ପୂର୍ବରୁ ଅଘୋଷିତ ବିଦ୍ୟୁତ କାଟ ହେଉଥିବା ବାରମ୍ବାର ଅଭିଯୋଗ ହେବା ପରେ ବିଭାଗୀୟ ଅଧିକାରୀମାନେ ବିଦ୍ୟୁତ ଠିକ୍ ଭାବରେ ମିଳିବ, ପୂର୍ବ ଭଳି ଅସୁବିଧା ହେବ ନାହିଁ ବୋଲି କହିଥିଲେ। ବିଭାଗୀୟ ଅଧିକାରୀ କହିବା ପରେ ବି ପୁଣି ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେବା ପରେ ଆଜି ବାଧ୍ୟ ହୋଇ ରାମପୁର ଟାଟା ପାୱାର ଗ୍ରିଡ୍ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି।
ଇଟା ଆମର ଆନ୍ଦୋଳନ ଯେ ଘନ ଘନ ଅଘୋଷିତ ବିଦ୍ୟୁତ କାଟ ଲାଗି ଆମେ ବିଦ୍ୟୁତ କାଟରେ ବିରୋଧ କରିକରି ଆନ୍ଦୋଳନ କରିଥିଲୁ। ଏଇ ଆନ୍ଦୋଳନ ଆମର ଯୁବକ ଭାଇମାନେ ଗତ ଅଗଷ୍ଟ 4 ତାରିଖ ଦିନ ଇଏ ଅସୁବିଧା ସମସ୍ୟା ସମାଧାନ କରବାର୍ ଲାଗି ଆସିଥିଲେ ପିଲାମାନେ। ଆରୁ ଡିପାର୍ଟମେଣ୍ଟର ଅଫିସରମାନେ କହିଥିଲେ ଯେ ଆମେ ଏଇ ସମସ୍ୟା ସମାଧାନ କରୁ ବୋଲି। କିନ୍ତୁ ଆଜି ଯେତେବେଳେ ତକ ଏତ୍କି ଦିନ ହେଲା ଆରୁ ବିଦ୍ୟୁତ କାଟ ବାରମ୍ବାର ଘଣ୍ଟା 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 ଘଣ୍ଟା, କେଦିନ 5 ଘଣ୍ଟା 6 ଘଣ୍ଟା ପ୍ରତିଦିନ ହେଲା, ବାଧ୍ୟ ହେଇକିରି ଆମକୁ ଏନ୍କେ ଆସବାର୍କେ ପଡ଼ଲା। ତାର କାରଣ ହେଉଛି ବିଦ୍ୟୁତ ନା ବୋଲିକରି ବ୍ୟାଙ୍କ, କୋର୍ଟ କଚେରୀ, ପୋଷ୍ଟ ଅଫିସ, ସ୍କୁଲ, କଲେଜ ସବୁ ଢପ ହେଇଯାଉଛେ। ବର୍ତ୍ତମାନ ଡିଜିଟାଲ ଯୁଗ, ଲାଇନ୍ ନା ହେଲେ ସରବରାହ ବନ୍ଦ ହେଇଯାଉଛେ ବୋଲିକରି କହୁଛନ୍। ଆଉ ସବୁ ଜିନିଷରେ ବ୍ୟାଘାତ ସୃଷ୍ଟି ହେଉଛି। ଆମେ ସମସ୍ତେ ଗାଁକେ ଆସିକି ସବୁ ତାଲା ଦେଲୁ। ଯଦି ଆଗାମୀ ଦିନକେ ଇ ସମସ୍ୟା ଲାଗି ରହିବା, ନିଶ୍ଚିତ ରୂପେ ଆମେ ଏଇ ଅଫିସ୍ ନୁ ଆଜି ଗ୍ରିଡ୍ ଇଏ ଯେନ୍ ଟାଟା ପାୱାର ଅଫିସ୍କେ, ଆଜି ସେକ୍ସନ୍ ଅଫିସ୍କେ ଆମେ ବାଧ୍ୟ ହେଇକି ରାଜରାସ୍ତାକେ ଓହ୍ଲାମୁ। ଏଥିଲାଗି ପ୍ରଶାସନ ଦାୟୀ ରହିବା।
ବିଗତ ଦିନରେ ଅଘୋଷିତ ବିଦ୍ୟୁତ କାଟ ହେବାର୍ ଲାଗି ବୋଲିକିରି ଆଗରୁ ଆମେ ପ୍ରତିବାଦ କରିଥିଲୁ ରାମପୁର ଜନସାଧାରଣ ଆସିକିରି, ଏବଂ ସେମାନେ ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ଆସିକିରି ଆମକୁ ଇନ୍ସୁରାନ୍ସ ଦେଇଥିଲେ ଯେ ଆଉ ବିଦ୍ୟୁତ କାଟ ନାଇଁ ହୁଏ ବୋଲିକିରି। କିନ୍ତୁ ଯେନ୍ ଦିନୁ ଆମେ ଅଭିଯୋଗ କରିଥିଲୁ, ତାର୍ ପରେ ଏନ୍ତା କିସମେ ମାନେ ବିଜଲି କାଟ କଲେ ଯେ ରାମପୁରରେ ଦେଖୁନ୍, ରାମପୁର ଗୋଟେ ମିଡ୍ ପଏଣ୍ଟ ଜାଗା। ଏଠାନେ ସବଜଜ୍ କୋର୍ଟ ଠାନୁ ଆରମ୍ଭ କରି ସବଜଜ୍ କୋର୍ଟ, JMC court, ତହସିଲ ଅଫିସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ବ୍ୟାଙ୍କ, ତାପରେ ଆମର ଡାକଘର, ତାପରେ ସ୍କୁଲ ଅଛି, ସବୁ ହେଇକିରି 22-23ଟା ସ୍କୁଲ ଅଛି, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ମିଶିକିରି। ଯେ ଏନ୍ତା କିସମେ ବିଜଲି କାଟ କଲେ ଯେନ୍ଥିର୍ ଲାଗି ଛୁଆମାନେ ପାଠ ପଢ଼ବାର୍ ଲାଗି ଅସୁବିଧା ହେଲା ଏବଂ ଟିଚର୍ମାନେ ପାଠ ପଢ଼ାବାର୍ ଲାଗି ଅସୁବିଧା ହେଲା ଏବଂ ଅଫିସର୍ସ ମାନେ ଲୋକମାନଙ୍କ ଲାଗି ଲୋକମାନଙ୍କୁ ସେବା ଦେଇ ନାଇଁ ପାରିଲେ। ଏବଂ ଦୂର ଦୂରାନ୍ତରରୁ 80 କିଲୋମିଟର, 100 କିଲୋମିଟର ଦୂରରୁ ବି ଲୋକ ଆସିକିରି ଇ ବିଜଲି କାଟ ଟିକେ ହେବାର୍ ଲାଗି ବୋଲିକିରି ତାଙ୍କର କାର୍ଯ୍ୟ ଠିକ୍ସେ କରି ନାଇଁ ପାରିଲେ ଏବଂ ଅଫିସରମାନେ କାମ ବି ଦେଇ ନାଇଁ ପାରିଲେ, ଯେନ୍ଥିରେ ଅଫିସରମାନେ ବି ବଦନାମ ପାଇଲେ। ତାର୍ ସାଙ୍ଗେ ସାଙ୍ଗେ ରାମପୁର ଭଳିଆ ଗୋଟେ ଜାଗାରେ ଗ୍ରିଡ୍ ଥାଇକିରି ଲାଇନ୍ ନାଇଁ ପାଇବାର୍ ଏବଂ ଲାଇନ୍ ନାଇଁ ପାଇବାର୍ ଲାଗି ବୋଲିକିରି ଆମେ ଏତ୍କି ରାତ ଯାଏ ଆମେ କାମରେ ରହିଗଲୁ ବୋଲିକିରି ତାଙ୍କର ଘର ଲୋକମାନେ ବି ଅସନ୍ତୁଷ୍ଟି ହେଲେ। ଏବଂ କିଛି ଏବେ 2-3 ଦିନ ହେଉଛି ଯେ ବିନା କାରଣରେ ଘୋଷଣା ବି ନାଇଁ କରି ଏବଂ ଲାଇନ୍ ଲଗାତାର 4 ଘଣ୍ଟା ପର୍ଯ୍ୟନ୍ତ କାଟିଲେ, ଯେନ୍ଥିରେ ଲୋକ ଉତ୍କ୍ଷିପ୍ତ ହେଇକିରି ରାମପୁରର ଜନସାଧାରଣ, ତାର ସାଙ୍ଗେ ସାଙ୍ଗେ ଆମର ସମସ୍ତ ବଣିକ ସଂଘ ଏବଂ ରାମପୁରର ବିଭିନ୍ନ କ୍ଲବ୍, ଆମର ଗାଁର ଭଦ୍ରବ୍ୟକ୍ତି ସମସ୍ତେ ମିଶିକିରି ଆଜି ଗୋଟେ ପ୍ରତିବାଦ ସଭା ଆୟୋଜନ କଲୁ ଏବଂ ପ୍ରତିବାଦରେ ଆମେ ଅଫିସରେ ତାଲା ଦେଇଦେଲୁ ଏବଂ ଲଣ୍ଠନ ଓ ପେଟ୍ରୋମାକ୍ସ ଲାଇଟ୍ ଧରିକିରି ଆମେ ଏ ଜାଗାରେ ଟୋଟାଲି ବନ୍ଦ କରିଦେଇଥିଲୁ।